କଟକ ଜିଲ୍ଲା ବାଙ୍କୀ ଥାନା ଅନ୍ତର୍ଗତ ବାଆଁରା ପଞ୍ଚାୟତର ନୁଆସାହି ନିକଟରେ ଏକ କେମିକାଲ ଫ୍ୟାକ୍ଟ୍ରି ନିର୍ମାଣକୁ ଘୋର ବିରୋଧ କରିଥିଲେ ଶତାଧିକ ଗ୍ରାମବାସୀ। ଏହାକୁ ନେଇ ପୋଲିସ ଓ ଗ୍ରାମବାସୀ ହୋଇଥିଲେ ମୁହାଁମୁହିଁ। ପରେ ପ୍ରଶାସନର ହସ୍ତକ୍ଷେପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସେପଟେ ବିରୋଧ ପ୍ରଦର୍ଶନର 2 ଦିନ ବିତିବା ପରେ ବି ବହୁ ଗ୍ରାମବାସୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବା ସହ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ ଗୃହଠାରେ ଦୁଇ ପାକ୍ଷିକ ଆଲୋଚନା ହୋଇଥିଲା। ଆଲୋଚନାରେ ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନାଙ୍କ ସମେତ ତହସିଲଦାର ଓ ପୋଲିସ ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷ ଉପସ୍ଥିତ ରହିଥିଲେ। ଏହି ପ୍ରଶାସନିକ ସ୍ତରୀୟ ଦୁଇପାକ୍ଷିକ ଆଲୋଚନା ବିଫଳ ହୋଇଥିବା ଜଣାପଡ଼ିଛି। ଅପରପଟେ 10 ଗୋଟି ମୌଜାର ଅଧିବାସୀଙ୍କ ଜିଦ୍ ଯେ ନିର୍ମାଣ ହେବାକୁ ଥିବା କେମିକାଲ କମ୍ପାନୀକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ। ଯଦି ଏହି ଦାବିକୁ ପ୍ରଶାସନ ଗ୍ରହଣ ନ କରନ୍ତି, ନିଜର ନ୍ୟାଯ୍ୟ ହକ୍ ପାଇଁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଗ୍ରାମବାସୀ ରୋକଠୋକ ଦେଇଛନ୍ତି ଚେତାବନୀ। ସୂଚନା ଥାଉ କି, ଡମପଡ଼ା ବ୍ଲକ ବାଆଁରା ପଞ୍ଚାୟତର ନୁଆସାହିଠାରେ କଟକ ଏଗ୍ରିଭେଟ୍ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ନିଜର ଏକ ଇଥାନଲ ଫ୍ୟାକ୍ଟ୍ରି ନିର୍ମାଣ କରିବାକୁ ଯାଉଛି। ଯଦି ଏଠି କମ୍ପାନୀ ହୁଏ, ତେବେ ଏହାର ସିଧାସଳଖ ପ୍ରଭାବ ପଡ଼ିବ ଜନସାଧାରଣଙ୍କ ସହିତ ଶହ ଶହ ହେକ୍ଟର ଚାଷ ଜମି ଉପରେ ପଡ଼ିବ ବୋଲି ସିଧାସଳଖ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ତେଣୁ ତୁରନ୍ତ ନିର୍ମାଣ ହେବାକୁ ଥିବା କେମିକାଲ କମ୍ପାନୀକୁ ବନ୍ଦ କରାଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ସେପଟେ କମ୍ପାନୀ କର୍ତ୍ତୃପକ୍ଷ ଏହି ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି ଯେ ଏଠାରେ କୌଣସି କେମିକାଲ କମ୍ପାନୀ ନିର୍ମାଣ ହେଉନାହିଁ। ଏଠି ନିର୍ମାଣ ହେବ ଇଥାନଲ, ଯାହା ପେଟ୍ରୋଲ ସହିତ କରାଯିବ ମିଶ୍ରଣ ଏବଂ ଏହାଦ୍ୱାରା ପରିବେଶର କୌଣସି କ୍ଷତି ହେବ ନାହିଁ।
ସାହୁ, ସରପଞ୍ଚ। ଗାଁରେ ସବୁ ପ୍ରକାର ଜଣା ହେଇଥିଲା, ସବୁ ଲୋକଙ୍କୁ କୁହା ହେଇଥିଲା, ଡିଙ୍ଗୁରା ବି ବାଡ଼ା ହେଇଥିଲା। ସବୁ ପରେ ବି କିଛି ଲୋକ ଖଳ ପ୍ରକୃତିର ଏସବୁ କ୍ରିଏଟ୍ କରୁଛନ୍ତି। ସମସ୍ତେ ମିଶିକିରି ଲୋକଙ୍କୁ ଡାକିକିରି ମିଛ ସତ କହିକିରି, କେମିକାଲ କମ୍ପାନୀ କହିକିରି ତାଙ୍କୁ ଡାଇଭର୍ଟ କରୁଛନ୍ତି, ଯାହାଫଳରେ କି ଆଜି ଏସବୁ ଘଟୁଛି। ତାପରେ କହିବାକୁ ଯାଉଛି ଯେ କହିଛନ୍ତି ଯେ କମ୍ପାନୀର କୌଣସି କ୍ଷତିକାରକ ନାହିଁ। ମାଲିକ ବୁଝାଉଛନ୍ତି କୌଣସି କ୍ଷତିକାରକ ନାହିଁ। ତାପରେ ବି ଲୋକ ରାଜି ହେଉନାହାନ୍ତି, ବିଶ୍ୱାସ କରୁନାହାନ୍ତି। ଆଉ ଆମେ ସେଥିପାଇଁ ଆଉ କ'ଣ କରିପାରିବୁ? ଆମେ ତ ଲୋକଙ୍କୁ ନେଇକି ଯାଇଥିଲୁ ନା ଲୋକଙ୍କୁ।
ଆପଣ ଆରମ୍ଭ କଲା ବେଳେ ଲୋକଙ୍କୁ ଜଣେଇଥିଲେ, ଏ ବିଷୟରେ କହିଥିଲେ?
ହଁ, ଲୋକଙ୍କୁ ଜଣା ହେଇଛି। ପଞ୍ଚାୟତ ଅଫିସରେ ବସିଛନ୍ତି ଆମ ଗାଁର ବହୁତ ଲୋକ, ମୁରବୀ ଲୋକ, ସେମାନେ ଉପସ୍ଥିତ ରହିଛନ୍ତି। ଆଉ ସେମାନେ ବି ଏଗ୍ରିମେଣ୍ଟ ପେପରରେ ଆଗେ ସାଇନ୍ କରିଥିଲେ, ତାପରେ ମୁଁ ସାଇନ୍ କରିଥିଲି। ଆଜି ସବୁ ଦୋଷ ମୋ ଉପରେ ଲଦି ଦେଲେ କେମିତି ହେବ?
ତ ସେତେବେଳେ ପଞ୍ଚାୟତକୁ ସମସ୍ତେ ଯାଇଥିଲେ, ସ୍ୱୀକୃତି ବି ଦେଇଥିଲେ?
ଆଜ୍ଞା, ତିନି ଥର ଡକା ହେଇଛି, ତିନି ଥର ଡେଙ୍ଗୁରା ପିଟା ହେଇଛି।
ଆଉ ଆଜି ମନା କରୁଛନ୍ତି, ନାଇଁ ଆମକୁ ଜଣେଇ ନାହାନ୍ତି, ଡାକି ନାହାନ୍ତି।
ସେ ସବୁ ମିଛ।
ଡକେଇଥିଲେ ଆପଣ, ଯେମିତି ଯାହା ପ୍ରୋସେସ୍ କରିବା କଥା ସବୁ କରିଛନ୍ତି। ଆଚ୍ଛା, କାମ ଆରମ୍ଭ ହେବାର କେତେ ଦିନ ହେଲାଣି?
ମାସେ ଦେଢ଼ ମାସ ହେଇଗଲାଣି।
ଆରମ୍ଭ କଲାବେଳେ କିଛି ଆପଣଙ୍କୁ ଅଭିଯୋଗ କରିଥିଲେ?
ନାଇଁ ଆଜ୍ଞା, ଅଭିଯୋଗ କରିଥିଲେ, କହିଥିଲେ ଯେ କାମ ବନ୍ଦ କରନ୍ତୁ। ଆମେ ସେ ଦାୟିତ୍ୱ ଦେଇଥିଲୁ ନ୍ୟାୟ ସରପଞ୍ଚକୁ, ବନ୍ଦ ସବୁ ଲୋକଙ୍କ ସହିତ ଆଲୋଚନା କରିକି ଗୋଟେ ସଭା ଆଲୋଚନା କରିବା ପାଇଁ। ସେ ସେଇଟା ନ କରିକି ଆକ୍ସନ୍ ନେଲେ, ଭଙ୍ଗା ତୁଟା ଏଗୁଡ଼ା ସବୁ କରିକି ଏସବୁ ଲୋକଙ୍କୁ ମିଛ ସତ କେମିକାଲ କହିକି ଭଟକେଇ ଦେଲେ ଆଉ।
ଆଚ୍ଛା, ଆଜି ଯେଉଁ ବସିଥିଲେ ଆପଣ ଆଲୋଚନା କରିବା ପାଇଁ, ଆଲୋଚନା କ'ଣ ସଫଳ ହେଲା? କିଛି ବାହାରିଲା
ନାଇଁ ଆଜ୍ଞା, ସେସବୁ ବିଷୟରେ କିଛି କହିପାରିବୁନୁ। ଆଉ ଯୁକ୍ତି ତ ହେଲା, ଯାହା କଲେକ୍ଟର, ସବ୍ କଲେକ୍ଟର ଯାହା କହିବେ ଆଉ।
ଆଜ୍ଞା, ଧନ୍ୟବାଦ।
ଆଜ୍ଞା।
କମ୍ପାନୀ ବନ୍ଦ ହଉ। ସେବା ହେଇଗଲା, ଆମର ଦରକାର ନାହିଁ ସେ ସେବା, ସେ ସରପଞ୍ଚ ଦରକାର ନାହିଁ।
ଅକ୍ଷୟ ରାଉତ, ବାଆଁରା ଗ୍ରାମର ପୂର୍ବତନ ସମ୍ପାଦକ। ଆଜି ଆମେ ଏଇ କେମିକାଲ ଯେଉଁ ନୂଆସାହି ଗାଁ ପାଖରେ ଗୋଟେ ୱାର୍ଡ଼ ସେଇଟା ହେଉଛି, ସେଇ ବାବଦରେ ଆଜି ସବ୍ କଲେକ୍ଟର ଅଫିସରେ ସାଧାରଣ ମିଟିଂ କରାଯାଇଥିଲା। ସେଇ ମିଟିଂରେ ଯାହା ଆଲୋଚନା ହେଲା, ବହୁତ ଫଳପ୍ରଦ ଆଲୋଚନା ହେଲା। କମ୍ପାନୀ ନିଶ୍ଚିତ ସେଠି ହେବ। କିଛି ଖଳ ପ୍ରକୃତିର ଲୋକ ଏଠି ପଇସା ଲାଳାୟିତ କରି କିଛି ଲୋକଙ୍କୁ ଗୋଛେଇ ଏ ଜାଗାକୁ ନେଇକି ଆସିଥିଲେ। କିନ୍ତୁ ଆମ ଗାଁରୁ କିଛି ଲୋକ ଆଇଥିଲେ ଚାରଣା ହେଲେ, ବାହାର ଗାଁରୁ ବାରଣା ଲୋକକୁ ଏଠିକି ନେଇକି ଆଇଥିଲେ, କିନ୍ତୁ ତାଙ୍କୁ ଡକା ହେଇନଥିଲା ଏଠି ମିଟିଂ। ଯାହା ହଉ, ସବ୍ କଲେକ୍ଟର, ତହସିଲଦାର, I ସବୁ ବସିକି ଯାହା ଆଲୋଚନା କରି ଠିକ୍ ଅଛି, କିନ୍ତୁ ନିଶ୍ଚିତ ଫଳପ୍ରଦ ହେବ ଆଉ ନିଶ୍ଚିତ ହିଁ କମ୍ପାନୀ ହେବ।
ଆଜିକା ଆଲୋଚନା କ'ଣ ସଫଳ ରହିଲା ନା କ'ଣ?
ହଁ, ସଫଳ, 90% ସଫଳ ଅଛି, ତାଙ୍କ ଉପରେ କଥା ଆଉ।
ଆଚ୍ଛା, ଗ୍ରାମବାସୀ ଯେଉଁ ଅଭିଯୋଗ କରୁଛନ୍ତି ଯେ ଆପଣ କୌଣସି ନୋଟିସ୍ ଦେଇନାହାନ୍ତି, ତାଙ୍କୁ ଜଣେଇ ନାହାନ୍ତି, ଆପଣ ନିଜେ ନିଜେ ସବୁ କରିଛନ୍ତି।
ନାଇଁ, ସେ ମିଥ୍ୟା ଅଭିଯୋଗ। ନୋଟିସ୍ ତିନିବାର ଡୁଙ୍ଗୁରା ଦିଆହେଇଛି, ତିନି ତିନି ଥର ମିଟିଂ ଡକାହେଇଛି, ଚତୁର୍ଥ ଥରକୁ ଏଇଟା ବୈଠକ କରିକି ତାଙ୍କୁ ଏନ୍ଓସି କ୍ଲିୟରାନ୍ସ ଦିଆହେଇଛି। ମେନ୍ ସେ ଏନ୍ଓସିରେ ବି ଯେଉଁ ଦେଇଛନ୍ତି ଦସ୍ତଖତ, ସେମାନେ କ୍ଲିୟରାନ୍ସ ସେଇ ବାହାରା ପଞ୍ଚାୟତର। ହେଲା।
ସେ ଯେଉଁ ବାହାର ଅଞ୍ଚଳରେ ଯେଉଁ କମ୍ପାନୀ ନିର୍ମାଣ ହେଉଛି ନୂଆ ସାହିରେ, କମ୍ପାନୀ ନିର୍ମାଣକୁ ବିରୋଧ କରୁଛନ୍ତି ଗ୍ରାମବାସୀ। ଆଜିର ବୈଠକ କେତେ ସଫଳ ହେଲା ସାର୍?
ଦେଖନ୍ତୁ, ଗାଁ ଲୋକମାନେ ଆସିକି ଅଭିଯୋଗ କରିଥିଲେ ଯେ ତାଙ୍କର ଏୟାର ପଲ୍ୟୁସନ୍, ୱାଟର ପଲ୍ୟୁସନ୍ ହେବ କମ୍ପାନୀ ହେଲେ। ତେଣୁ ଆମେ ତାଙ୍କ ଅଭିଯୋଗକୁ ଇଏ କରି ଆମେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଯେଉଁମାନେ ଅଭିଯୋଗ କରିଥିଲେ, ଆମେ ତାଙ୍କୁ ଡାକିଥିଲୁ ଆଜି ବସିବା ପାଇଁ ଏବଂ ତା ଗୋଟେ ସବିଶେଷ ଆଲୋଚନା ମଧ୍ୟ କରାଗଲା ଯେ କଟକ ଆଗ୍ରିଭେଟ୍ ପ୍ରାଇଭେଟ୍ ଲିମିଟେଡ଼୍ ଗୋଟେ ଗ୍ରୀନ୍ ବେସ୍ଡ କମ୍ପାନୀ। କିଛି ଲୋକ ତାକୁ ବିରୋଧ କରୁଛନ୍ତି, କିଛି ଲୋକ ମଧ୍ୟ ସପୋର୍ଟ କରୁଛନ୍ତି।
ଆଜି କେତେ
ନାଇଁ, ସଫଳ ମାନେ ଆମେ ତ ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ଗାଁରେ କିଛି, ସେ ପଞ୍ଚାୟତରେ କିଛି ଲୋକ ଚାହୁଁଛନ୍ତି କମ୍ପାନୀ ହଉ। କମ୍ପାନୀ ମଧ୍ୟ ବର୍ଷେ ହେଲାଣି ଆସିକି ସେଠି ଜମି ଏଗ୍ରିମେଣ୍ଟ ସରିଲାଣି, ଆପଣଙ୍କର NOC ମଧ୍ୟ ପାଇସାରିଲାଣି, ଆପଣ EC ପାଇସାରିଲାଣି, ସବୁ କାମ ଅଲରେଡ଼ି ସରିଲାଣି। କିନ୍ତୁ କନଷ୍ଟ୍ରକ୍ସନ୍ ମଧ୍ୟ ଆଗରୁ ମଧ୍ୟ ବହୁତ କନଷ୍ଟ୍ରକ୍ସନ୍ କାମ ସେଠି ମଧ୍ୟ ହେଇଛି। କିନ୍ତୁ ଏବେ କିଛି ଲୋକ ତାକୁ ବିରୋଧ କରୁଛନ୍ତି ଏବଂ ଯେଉଁଟାକି ଆଉ ଠିକ୍ ଭାବରେ ସଫଳ ଭାବେ ଆମେ ଇଏ ହେଇପାରିଲା ନାହିଁ ଆଜି। ତଥାପି ଆମେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ।
ସାର୍, ତାଙ୍କର ଯେଉଁ ଅଭିଯୋଗ ରହୁଛି, ଯଦି ଏଠି କମ୍ପାନୀ ହୁଏ ତେବେ ଯେଉଁ କେମିକାଲ କମ୍ପାନୀ ହେଉଛି ତାର କୁପ୍ରଭାବ ପଡ଼ିବ ବୋଲି ଏଭଳି ଗୋଟେ ଅଭିଯୋଗ ରହୁଛି।
କୌଣସି ପ୍ରଭାବ ପଡ଼ିବନି। ସେ କଥା କମ୍ପାନୀ କହିଲେ ଯେ ଏଇଟା ଗ୍ରୀନ୍ ବେସ୍ କମ୍ପାନୀ, ଆ ଦେହରେ କୌଣସି ପ୍ରକାର ମାନେ ୱାଟର ପଲ୍ୟୁସନ୍ ହେବାର ନାହିଁ କି ଏୟାର ପଲ୍ୟୁସନ୍ ହେବାର ନାହିଁ, କିଛି ନାହିଁ ଏଥିରେ।
ନେକ୍ସଟ
ଏଇଟା B2 କାଟାଗୋରୀର ଯେହେତୁ ଏଥିରେ କିଛି ଜନଶୁଣାଣି ମଧ୍ୟ ଆବଶ୍ୟକତା ନାହିଁ। ଖାଲି NOC sarpanch ଦେଲେ ହେବ। ସରପଞ୍ଚ ମଧ୍ୟ NOC ଦେଇଛନ୍ତି, ଯାହାଫଳରେ କମ୍ପାନୀ ମଧ୍ୟ କାମ ଷ୍ଟାର୍ଟ କରିଛି। ପରେ କିଛି ଲୋକ ଏହାକୁ ବିରୋଧ କରୁଛନ୍ତି।
ସ୍ଥାନୀୟ ଲୋକଙ୍କୁ ମନେଇବା ପାଇଁ କ'ଣ ପ୍ରୟାସ ହେବ ଆଗକୁ?
ଆମେ ପ୍ରୟାସ ଜାରି ରହିଛି।
Thank you.
ମୁଁ ସୁଶୀଲ ମିଶ୍ର, ଭାଇସ୍ ପ୍ରେସିଡେଣ୍ଟ, କଟକ ଆଗ୍ରିଭେଟ୍ ପ୍ରାଇଭେଟ୍ ଲିମିଟେଡ୍। ଆଜି ବାଙ୍କିରେ SDM ଆମକୁ ମିଟିଂରେ ଡାକିଥିଲେ ଏଇଥିପାଇଁ ଯେ କିଛି ଭିଲେଜର୍ସ ଆମର ମାସେ କାଳ ଚାଲିଥିବା ପ୍ରୋଜେକ୍ଟ, ଇଥାନଲ୍ ପ୍ରୋଜେକ୍ଟ ବାଁରାରେ ଲୋକଙ୍କର ବିରୋଧ ପାଇଁ ବନ୍ଦ ଅଛି। ବିରୋଧ ଭାବର ଲୋକମାନଙ୍କର କହିବା କଥା ହେଲା, ଏହା ଏକ କେମିକାଲ ଫ୍ୟାକ୍ଟ୍ରି ବା ଆମର ଯାହା ଆକ୍ଟିଭିଟିଜ୍ ରହିବ ସେଥିରେ ସେମାନଙ୍କର ଶରୀର ପ୍ରତି କ୍ଷତି ଆସିବ, ସେମାନଙ୍କର ପିଲାମାନଙ୍କ ପ୍ରତି କ୍ଷତି ଆସିବ, ଇତ୍ୟାଦି ଇତ୍ୟାଦି କଥା। କିନ୍ତୁ ଏଥିପାଇଁ ମୁଁ ଆପଣ ଜଣାଇ ଦେଉଛି ସର୍ବସାଧାରଣଙ୍କୁ ଏବଂ ପ୍ରଶାସନକୁ ବି ସହିତ ଯେ ଆମେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, ଯିଏକି ଆପଣ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ଓଡ଼ିଶା ଏବଂ ସେଣ୍ଟରର member of Ministry of Environment and କମର୍ସରେ already ଆମକୁ କ୍ଲିୟରାନ୍ସ ଦିଆଯାଇଛି, ଏସବୁ ଜିନିଷ ଗୁଡ଼ାକ ପାଇଁ କିଭଳି ଭାବରେ କୌଣସି ପ୍ରଦୂଷଣ ଆମ ତରଫରୁ, ପ୍ଲାଣ୍ଟ ତରଫରୁ ଲୋକମାନଙ୍କର ହାମ୍ପର ହେବା ନାହିଁ। ଏତଦ ବ୍ୟତୀତ ତାଙ୍କୁ ଆମେ ଭିଲେଜର୍ସ ମାନଙ୍କ ପାଇଁ ଆଗରୁ ଯେତେବେଳେ ପଞ୍ଚାୟତର ଅନୁମତି ନେଲୁ, ସରପଞ୍ଚ ଆମକୁ NOC ଦେଲେ, ସେତେବେଳେ ତାଙ୍କର ଯଥେଷ୍ଟ ଦାବି ବି ଆମେ ଅଲରେଡ଼ି ପୂରଣ କରିସାରିଛୁ, କରିଛୁ, କରିବୁ ବୋଲିକି ପ୍ରତିଶ୍ରୁତି ଦେଇଛୁ ଏବଂ ତାହା ତାଙ୍କ ପଞ୍ଚାୟତ ପାଖରେ ସୁରକ୍ଷିତ ଅଛି। ଯଦି କୌଣସି ଲୋକର ସନ୍ଦେହ ରହୁଛି, ସେ କନସର୍ନ ସରପଞ୍ଚକୁ ପଚାରନ୍ତୁ ଯେ କମ୍ପାନୀ କି ସେ ଯାହା ଡିମାଣ୍ଡ ହେଇଥିଲା, ସେଇ ଡିମାଣ୍ଡ କମ୍ପାନୀ ପୂରଣ କଲା ପରେ ସେମାନେ ଆମକୁ NOC ଦେଲେ ଏବଂ ସେ NOC ଦେଲା ପରେ ଇଡ଼କୋ ଆମକୁ ଜମି ଦେଲା। ଆମେ କାମ ଆରମ୍ଭ କଲୁ ଏବଂ ମାସାଧିକ କାଳ ଅଲରେଡ଼ି ଆମ କାମ ଚାଲୁଥିଲା ବେଳେ ଅଲ୍ ଅଫ୍ ଏ ସଡନ୍ ପ୍ରୋହିବିଟେଡ଼, ମାନେ ଆମକୁ କାମ କରିବାକୁ ନ ଦେଇ କାମ ହୋଇଥିବା ଜିନିଷ ଭଙ୍ଗାରୁଜା କରିକି ଆଉ ସତ୍ତ୍ୱେ ଆମେ ଆଜି ତକ ବି ପ୍ରଶାସନର ହସ୍ତକ୍ଷେପ ଲୋଡ଼ିକିରି ଅପେକ୍ଷା କରିଛୁ ଏବଂ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଏବଂ କୌଣସି ପ୍ରକାରର ଯଦି ଆଉ ଡିମାଣ୍ଡ ପବ୍ଲିକର ରହୁଛି, ଯାହା ଆମ ଦ୍ୱାରା ପରିପୂର୍ଣ୍ଣ ହେଇପାରିବ, ତାହା ବି ଆମେ ପୂର୍ଣ୍ଣ କରିବା ପାଇଁ ରାଜି ଅଛୁ।
I am Managing Director, Cuttack Agrivet Private Limited. We are setting up a ethanol plant in the Banki area, Village Banara, and we have lawfully purchased land through the government department IDCO, and it is for the production of ethanol, which is a green fuel which is being promoted by the government of India as well as government of Odisha in a very, very aggressive manner.
Village Banara.
We are looking at producing approximately 4 crore liters of ethanol, which should be around 25% of Odisha's total capacity, and it is a project which is being looked at the government in a very, very positive manner. We have been working very closely with the government of Odisha, secured all the necessary permissions from Ministry of Environment and Pollution, along with the State Pollution Control Board, Fire, and all the other relevant departments. And we are very, very hopeful that this project should Come up very soon, and the government of Odisha's support and overall hand holding has been extremely, extremely favorable and very, very encouraging. And we hope that we will be able to maintain a dialogue with the resenting villagers. And we are still trying to understand. हमारा मेन मुद्दा है, हम समझना चाह रहे हैं where is the problem. कोई कंक्रीट डिमांड अभी तक सामने नहीं आई है और कोई कंक्रीट रिजल्ट, कोई रिजेंटमेंट का जो रीज़न है वो सामने नहीं आ पाया है। And government departments, including the SDM office and the police department, we are working with the administration and we are trying to speak to the villagers also to understand what is their real requirement. Once we are very positive and we are very hopeful that we will be able to satisfy them, the developmental activities and anything for the betterment of the people is our topmost priority. We would also be not be stepping back before creating some good infrastructure properties for the betterment of the villagers, whether it is medical, educational, any sort of CSR activities, we will be very, very happy to support. And we hope that this green initiative of the government will finally take shape and we will be able to come to a negotiating table, to a discussion platform with the resenting villagers. I hope that this will happen soon and we will be able to maintain our targets of coming with the production as soon as possible. Thank you. Thank you.
Ramesh Chandra Jena, ମୁଁ ଗାଁର ଗ୍ରାମର ଗୋଟେ ସଭ୍ୟ। କିନ୍ତୁ ମୋ କହିବା କଥା ହେଉଛି, କମ୍ପାନୀ ସେଠି ନ କରାଯାଉ, ଲୋକମାନଙ୍କର ବିଶେଷ ଭାବରେ ଅନୁରୋଧ। କିନ୍ତୁ ଏଠି ପ୍ରଶାସନ କାହା କଥା ଶୁଣୁନାହିଁ। କିନ୍ତୁ ପ୍ରଶାସନ ବର୍ତ୍ତମାନ ଶୁଣିବା କଥା, ଜନସାଧାରଣ କ'ଣ ଚାହୁଁଛନ୍ତି। କିନ୍ତୁ ପ୍ରଶାସନ କମ୍ପାନୀଠୁ କିଛି ପଇସା ନେଇ ପ୍ରଶାସନ ଚାହୁଁଛି ସେଠି କମ୍ପାନୀ ବସେଇ ଦେବା ପାଇଁ, କିନ୍ତୁ ଲୋକମାନେ ଚାହୁଁନାହାନ୍ତି ସେଠି କମ୍ପାନୀ ନ ହଉ। କିନ୍ତୁ ବର୍ତ୍ତମାନ ଆସନ୍ତା ପିଢ଼ି ପାଇଁ ଯେଉଁ କୁଷ୍ଠ ରୋଗ ହେବ, ସେଠି ଯେଉଁ 4 କିଲୋ ୱାଟ୍ର ମେଗା ପାୱାର ପ୍ଲାଣ୍ଟ କରିବ, ତା ପାଇଁ ଦାୟୀ କିଏ ରହିବ? ପ୍ରଶାସନ ଦାୟୀ ରହିବ। ଲୋକମାନଙ୍କର ଯେଉଁ କୁଣ୍ଡିଆ କାଛୁ ଲୋକ ବିକଳାଙ୍ଗ ଜନ୍ମ କରିବେ, ତା ପାଇଁ ଦାୟୀ କିଏ ରହିବ? ତା ପାଇଁ ଦାୟୀ କିଏ ରହିବ? ଯଦି ପ୍ରଶାସନ ଆ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ଲୋକମାନେ ସେଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବେ। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ। କମ୍ପାନୀ ହେଲେ ନିଆଁ ଜଳିବ।
ଗ୍ରାମରୁ ଆସିଅଛି। ଆମେ ଆଦିବାସୀ ହରିଜନ। ଆମ ଜାଗା ଯାଇଛି, କମ୍ପାନୀ ନେଇଯାଇଛି, ଆମେ ଜାଣିନୁ। ବର୍ଷେ ହେଲାଣି ନେଇଗଲାଣି, ଆମକୁ ଆଜିକାଲି ଦେଖାଉଛି। ଆଉ କିଛି ବି ଜାଗାର ରେଟ୍ ଦଉନି। ଆମର ରହିବାକୁ ଜାଗା ନାହିଁ, ଘର ଦ୍ୱାର କରିବୁ ବୋଲି ଗଭର୍ଣ୍ଣମେଣ୍ଟ ଆମକୁ ଦେଇଛି, ସେ କିନ୍ତୁ ନେଇପାରିବନି। ଆଦିବାସୀ ହରିଜନ ଜାଗା କେହି କିଣା ବିକା କରିପାରିବନି, ସିଏ ନେଲା କେମିତି? ଆମେ ତାର କିଛି ସମାଧାନ ଚାହୁଁଛୁ, ଆମ ଜାଗା ଫେରାନ୍ତୁ। ଆମର କମ୍ପାନୀ ଦରକାର ନାହିଁ, ଆମେ ରହିବା ପାଇଁ ଆମର ପ୍ରଥମ ଜାଗା ଦରକାର, ଘର ଦ୍ୱାର ଆମର ଦରକାର।
ମୁଁ କମଳା ଭୋଇ, କୁଅମଡ଼ା ଗାଁର ୱାର୍ଡ଼ ମେମ୍ବର, 13 ନମ୍ବର ୱାର୍ଡ଼ ମେମ୍ବର ମୁଁ। ଆଜ୍ଞା, ସନ୍ତୋଷ ପାତ୍ର ମୋତେ ଠକିକିନି 3 ମାସ ତଳେ ଆଜ୍ଞା ସିଏ ମୋ
ସନ୍ତୋଷ ପାତ୍ର କିଏ?
ଆଜ୍ଞା, ଦଲାରି ଆଜ୍ଞା ସିଏ। ଆଜ୍ଞା, ସିଏ ମୋତେ 3 ମାସ ତଳେ ଡାକିକିନି ମିଠା ମିଠା କଥା କହିକିନି କହିଲେ ଯେ ମୁଁ ଠିକ୍ ଜମିର ରେଟ୍ ଦେବି, ମୂଲ୍ୟ ଦେବି, ତମେ ଚାଲ, ସେଇ ଜାଗାରେ ତମେ କିଛି କରିପାରୁନ, ଆଉ ସେଇ ରେଟ୍ ପାଇକିନି ତମେ କିଛି ଗୋଟେ କରିବ। ଆଜ୍ଞା, ସିଏ ମୋଠୁ ସାଇନ୍ କରି ମୋତେ କହିଲେ, ସବ୍ ରେଜିଷ୍ଟ୍ରାର ଅଫିସରେ ସାଇନ୍ କରେଇଲେ। ତାପରେ ଯାଇକିନି ରେଷ୍ଟ କହିଲେ ତମେ ରେଷ୍ଟ ହେଇନି। ତାପରେ ପଇସା ଦେବେ ଦେବେ ଠକୁଛନ୍ତି, ଠକି ଚାଲି ଯାଉଛନ୍ତି। ମୁଁ କେସ୍ କରିବି, ଭଲ ମନ୍ଦ କରିବି କହିଲା ଭିତରେ ସେ ବିଲକୁଲ ଆଜ୍ଞା ଶୁଣୁନାହାନ୍ତି। ଫୋନ୍ କଲେ ବି ଫୋନ୍ ଉଠଉନାହାନ୍ତି।
କ'ଣ ଚାହୁଁଛନ୍ତି?
ଆଜ୍ଞା, ମୁଁ ଚାହୁଁଛି ମୋର ତ କ୍ଷତିପୂରଣ ମୁଁ ଠିକ୍ରେ ପାଇନି। ମୋ ଜାଗା ରେଜିଷ୍ଟ୍ରି ସେ କେତେବେଳେ କରେଇ ନେଇଛି। ମୁଁ ଯେତେବେଳେ ପଚାରୁଛି, କହୁଛି ତମ ରେଜିଷ୍ଟ୍ରି ହେଇନି, ରେଜିଷ୍ଟ୍ରି ହେଇନି, ତମ କାଗଜ ନେଇଯିବ। ଆଜ୍ଞା ଦେଖନ୍ତୁ, ମୁଁ ଚାହୁଁଛି ମୋ ଜମି ମୁଁ ପାଏ, ଏତିକି ଆଜ୍ଞା ମୋର ଅଭିଯୋଗ। ମୁଁ ବହୁତ ଦୁଃଖୀ ଲୋକ ଆଜ୍ଞା। ମୋ ଭଉଣୀର, ମୋ ଭେଣେଇ ଚାଲି ଯାଇଛନ୍ତି ଏଇ ଜାଗା ସକାଶେ ଆଜ୍ଞା, କଳି କଜିଆ ହେଇକିନି ଏମିତି ତାଙ୍କର ମୃତ୍ୟୁ ହେଇଛି।
ଶ୍ରୀକାନ୍ତ ଜେନା, ସରପଞ୍ଚ। ଆଜିର ଯେଉଁ ବୈଠକ ହେଇଥିଲା, ଏଇ ଯେଉଁ ବୈଠକରେ ଆମେ 3-4 ଖଣ୍ଡ ଗ୍ରାମର ମହିଳା, ପୁରୁଷ ଏବଂ ଜନସାଧାରଣ ବହୁତ ମାତ୍ରାରେ, ହଜାର ମାତ୍ରାରେ ଆସିଥିଲୁ। କିନ୍ତୁ ଭିତରେ ଆଲୋଚନା ପାଇଁ ମୁଖ୍ୟ ମୁଖ୍ୟ ଆମେ 20ରୁ 30 ଜଣ ଭିତରେ ଡାକିଥିଲେ। ଆମେମାନେ ଗଲୁ, ବୈଠକରେ ଆଲୋଚନା ହେଲା। କିନ୍ତୁ ଆଲୋଚନାରେ ଆମମାନଙ୍କର ଜନମତ ଯାହା ଯେହେତୁ କମ୍ପାନୀ କୌଣସି ପ୍ରକାର ଏନ୍ଏସି ଲିଗାଲରେ ନେଇନାହିଁ, ସରପଞ୍ଚ ତାର ମନମୁଖୀରେ ଦେଇଛି, ତାକୁ ବିରୋଧ କରାଗଲା ଆମ ତରଫରୁ ଏବଂ ସେ କମ୍ପାନୀ ଏଠି ନ କରାଯାଉ ବୋଲି ଆମ ସମସ୍ତଙ୍କର ଦାବି ରହିଲା। ଏ ଦାବି ପରେ ଯେହେତୁ ସେମାନେ କମ୍ପାନୀ ତରଫରୁ ଲୋକଙ୍କୁ ବି ଡାକିଥିଲେ, ଆମେ ସବ୍ କଲେକ୍ଟରଙ୍କ ସାଙ୍ଗରେ ଆଲୋଚନା କରିବାକୁ ଆସିଥିଲୁ। କମ୍ପାନୀର ଲୋକମାନେ ସେମାନେ କହିବାକୁ ବୁଝେଇବାକୁ ଚାହିଁଲେ, କିନ୍ତୁ ଆମେମାନେ କହିଲୁ କମ୍ପାନୀ ବାଲା ଯାହା କହିବାର ଅଛି ତୁମେ ଗ୍ରାମକୁ ଆସ, ଗ୍ରାମ ସଭା ଡାକ, ସବୁ ଜନସାଧାରଣଙ୍କ ଆଗରେ କହିବ। ଏଇଆ ହେଲା।
କ'ଣ ଭାବୁଛନ୍ତି, ଏ କମ୍ପାନୀ ଯେଉଁ ଆଜିର ବୈଠକ କ'ଣ ସଫଳ ହେଇଛି?
ନା, ଆଜିର ବୈଠକରେ କୌଣସି ପ୍ରକାର ନିର୍ଣ୍ଣୟ ନିଆଗଲା ନାହିଁ। ବୈଠକ ବିଫଳ, ଟୋଟାଲି ବିଫଳ। ଆମ ଜନସାଧାରଣଙ୍କର ଯାହା ଦାବି ତାକୁ କୌଣସି କର୍ଣ୍ଣପାତ କଲେ ନାହିଁ ସବ୍ କଲେକ୍ଟର ମହୋଦୟ ବା କୌଣସି ଅଧିକାରୀ ଶୁଣିଲେ ନାହିଁ। ତେଣୁକରି ଆମେ ସେ ବୈଠକରୁ ଉଠିକି ଆସିଲୁ ଏବଂ ଆମମାନଙ୍କର ନିଷ୍ପତ୍ତି, ଆଗାମୀ ଦିନରେ ଆମେ କୌଣସି ପ୍ରକାରରେ ବି ସେ ଇଥନଲ୍ କମ୍ପାନୀକି ସେଇ ଜାଗାରେ କରିବାକୁ ଦେବୁ ନାହିଁ।
ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।